ଜନତା ମଧ୍ୟ ଏଠାକାର ଯଥେଷ୍ଟ ସଚେତନ। ଏ ଆସନ ହେଉଛି ବିଜୁ ପଟ୍ଟନାୟକ এই ଜାଗାରୁ ନିର୍ବାଚିତ ହୋଇଥିଲେ, ରବି ରୟ ଏ ଜାଗାରୁ ନିର୍ବାଚିତ ହୋଇଥିଲେ, ଶ୍ରୀକାନ୍ତ ଜେନା ମଧ୍ୟ ଏ ଜାଗାରୁ ଏକଦା ନିର୍ବାଚିତ ହୋଇଥିଲେ। ତେଣୁ ଏଠାକାର ନେତା ଯେଉଁମାନେ ଅତୀତରେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କର ରାଜ୍ୟ ରାଜନୀତିରେ ଏକ ପତିଆରା ରହିଥିଲା, ପ୍ରଭାବ ରହିଥିଲା। ତେଣୁ ସର୍ବଦା ଅତୀତରେ ମଧ୍ୟ ଏବଂ ବର୍ତ୍ତମାନ ମଧ୍ୟ ଏବଂ ଭବିଷ୍ୟତରେ ବି ଏହି ଆସନକୁ ନେଇ ସର୍ବଦା ଚର୍ଚ୍ଚା ହେବ। ତେଣୁ ଚଳିତ ଥର କେନ୍ଦ୍ରାପଡ଼ା ଲୋକସଭା ଫାଇଟ୍ କିଭଳି ରହିଛି, ପ୍ରାର୍ଥୀ କିଭଳି ରହିଛନ୍ତି, ପ୍ରାର୍ଥୀଙ୍କର ପ୍ରଚାର କ'ଣ ଥିଲା, ତାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନର ପରିବେଶ ବା ମାହୋଲ କ'ଣ ଅଛି, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ କହିବୁ। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ବୈଜୟନ୍ତ ପଣ୍ଡା, ଯିଏକି ବିଜେପି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ବିଜେଡି ଟିକଟରେ ଅଂଶୁମାନ ମହାନ୍ତି ନିର୍ବାଚନ ଲଢ଼ୁଛନ୍ତି। ଏ ଦୁଇ ଜଣଙ୍କ ଭିତରେ ଗୋଟେ କଡ଼ା ଫାଇଟ୍, ବଡ଼ ବା ବଡ଼ ଫାଇଟ୍ ହେବା ପାଇଁ ଯାଉଛି। ଏହି ଆସନର ଇତିହାସ କହୁଛି, ଏଠି ଜନତା ପାର୍ଟି ଗୋଟେ ଆଧିପତ୍ୟ ରହିଥିଲା ଏକଦା। ତାପରେ ପରେ ଜନତା ଦଳର ଆବିର୍ଭାବ ହେଲା। ଜନତା ଦଳ ମଧ୍ୟ ଏ ଜାଗାରେ ନିଜର ଆଧିପତ୍ୟ ଜାହିର କଲା ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଏହି ଆସନକୁ ଲଗାତାର ଭାବରେ ନିଜ ଦଖଲକୁ ନେଇ ଆସୁଛି। ଅର୍ଥାତ୍ ଏ ଜାଗାରେ କଂଗ୍ରେସର କୌଣସି ପ୍ରକାର ଅତୀତରେ ମଧ୍ୟ ସୁଯୋଗ ନଥିଲା। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଥରେ ହିଁ ଜାତୀୟ କଂଗ୍ରେସ ଏ ଜାଗାରେ ବିଜୟ ଲାଭ କରିଥିଲା ଏବଂ ତାର କିଛି ବର୍ଷ ପରେ ଥରେ ନିର୍ବାଚନ ହୋଇଥିଲା, ସେତେବେଳେ ଉତ୍କଳ କଂଗ୍ରେସ ବିଜୟ ଲାଭ କରିଥିଲା। ତେଣୁ କଂଗ୍ରେସର ମଧ୍ୟ ଏହି ଜାଗାରେ ସ୍ଥାନ ନାହିଁ କହିଲେ ଭୁଲ ହେବ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଏହି ଆସନରେ ଥରେ ବି ବିଜୟ ଲାଭ କରିପାରି ନାହିଁ। ଅର୍ଥାତ୍ ଜନତା ଦଳ ଏବଂ ବିଜୁ ଜନତା ଦଳର ଏ ହେଉଛି ଏକ ପ୍ରମୁଖ ଗଡ଼ ବା ବଡ଼ ଗଡ଼ ଭାବରେ ଏହା ରହି ଆସିଛି। ତେଣୁ ଚଳିତ ଥର ଯେତେବେଳେ ତିନି ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି ଏବଂ ଲଢ଼େଇ ହେଉଛି, ଭୋଟର କାହା ସପକ୍ଷକୁ ମଧ୍ୟ ଯାଇପାରନ୍ତି, ତେଣୁ ଅନେକ ଚର୍ଚ୍ଚା। ବିଜୁ ଜନତା ଦଳ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଅଂଶୁମାନ ମହାନ୍ତି। ଅଂଶୁମାନ ମହାନ୍ତିଙ୍କ ବାପା ଏକଦା ବିଧାୟକ ରହିଥିଲେ ଏବଂ ତାଙ୍କର ମଧ୍ୟ ରାଜ୍ୟ ରାଜନୀତିରେ ପତିଆରା ରହିଥିଲା, ପ୍ରଭାବ ରହିଥିଲା। କିନ୍ତୁ ଅଂଶୁମାନ ମହାନ୍ତି ଆମେ ଦେଖିଥିଲେ କଂଗ୍ରେସରେ ସକ୍ରିୟ ରହିଥିଲେ, କଂଗ୍ରେସର ଅନେକ କାର୍ଯ୍ୟକ୍ରମ କରୁଥିଲେ, ଜିଲ୍ଲା ସଭାପତି ଭାବରେ ମଧ୍ୟ ତାଙ୍କର ଦାୟିତ୍ୱ ରହିଥିଲା। କିନ୍ତୁ ନିର୍ବାଚନ ପୂର୍ବରୁ ସେ ବିଜୁ ଜନତା ଦଳକୁ ଆସନ୍ତି ଏବଂ ବିଜେଡ଼ିରୁ ପ୍ରାର୍ଥୀ ହୁଅନ୍ତି। ତେଣୁ ତାଙ୍କର ପ୍ରଭାବ ନିଶ୍ଚୟ ନିର୍ବାଚନ ମଣ୍ଡଳୀ ଉପରେ ରହିଛି ଏବଂ ଚଳିତ ନିର୍ବାଚନରେ ମଧ୍ୟ ତାଙ୍କର ଏକ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିପାରେ। ତା ସହିତ ବିଜୁ ଜନତା ଦଳର ଟିକଟ ରହିଛି ତାଙ୍କ ହାତରେ। ତେଣୁ ତାଙ୍କ ନାଁକୁ ନେଇ ଯଥେଷ୍ଟ ପରିମାଣରେ ଚର୍ଚ୍ଚା ହେଉଛି। ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା ବୈଜୟନ୍ତ ପଣ୍ଡା। ଆପଣମାନେ ସମସ୍ତେ ଜାଣିଛନ୍ତି, ଏକଦା ଦୁଇ ଦୁଇ ଥର ବୈଜୟନ୍ତ ପଣ୍ଡା ମଧ୍ୟ, ଅର୍ଥାତ୍ 19 ପୂର୍ବରୁ 14 ଏବଂ 9ରେ ଦୁଇ ଦୁଇ ଥର ଏହି ଜାଗାରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ ବିଜେଡି ଟିକଟରେ। 2019ରେ ସେ କ୍ୟାମ୍ପ ପରିବର୍ତ୍ତନ କଲେ, ଅର୍ଥାତ୍ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିଲେ ଏବଂ ଅନୁଭବ ମହାନ୍ତିଙ୍କ ଠାରୁ ପରାସ୍ତ ହେଲେ। ଏବଂ ଚଳିତ ଥର 2024ରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ତାଙ୍କୁ ନିର୍ବାଚନ ମଇଦାନରେ ଓହ୍ଲାଇଛି, ଅର୍ଥାତ୍ ଜନତା ଭୋଟ ଦେବା ପାଇଁ ଯାଉଛନ୍ତି, ସେହି ସମୟକୁ ଅପେକ୍ଷା ରହିଛି। ବୈଜୟନ୍ତ ପଣ୍ଡା ମଧ୍ୟ ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ନେତା, ଜାତୀୟ ରାଜନୀତିରେ ମଧ୍ୟ ତାଙ୍କର ବେଶ ପ୍ରଭାବ ରହିଛି। ତେଣୁ ଏ ଲଢ଼େଇ ଏକ ଦୁଇମୁଖୀ ଲଢ଼େଇ ଯଦି ହୁଏ, ତାହେଲେ କଡ଼ା ଟକ୍କର ହୋଇପାରେ, ଏହି ଅନୁମାନ କରାଯାଉଛି। ଗୋଟିଏ ପଟେ ବିଜେଡ଼ିରୁ ଅଂଶୁମାନ ମହାନ୍ତି ଏବଂ ଅନ୍ୟପଟେ ବୈଜୟନ୍ତ ପଣ୍ଡା। ଜିଲ୍ଲାର ରାଜନୀତିକୁ, ରାଜ୍ୟର ରାଜନୀତିକୁ ବା ସଂଗଠନକୁ ଉଭୟ ବହୁତ ଭଲ ଭାବରେ ବୁଝନ୍ତି ଏବଂ ଭୋଟ ରାଜନୀତି ସହିତ ମଧ୍ୟ ଉଭୟଙ୍କର ଲମ୍ବା ସମୟ ଧରି ଅଭିଜ୍ଞତା ଏବଂ ସମ୍ପର୍କ ରହିଛି। ତେଣୁ ରାଜନୀତି କ୍ଷେତ୍ରରେ ଉଭୟ ହେଉଛନ୍ତି ପରିପକ୍ୱ ନେତା ଏବଂ ଯେତେବେଳେ ଦୁଇ ପରିପକ୍ୱ ନେତାଙ୍କ ଭିତରେ ଲଢ଼େଇ ହେଉଛି, ଏ ଲଢ଼େଇ ଦେଖିଲା ଭଳି ହୋଇପାରେ। ଜନତା କାହା ସମର୍ଥନରେ ଯାଇପାରନ୍ତି, ଜନତା କାହା ସପକ୍ଷରେ ଯାଇପାରନ୍ତି, ତାକୁ ନେଇ ଚର୍ଚ୍ଚା ଆକଳନ ତ ଜାରି ରହିଛି। ଦୁଇ ନେତାଙ୍କର ପରିପକ୍ୱତା ବା ସାଂଗଠନିକ ଦକ୍ଷତା ଏ କ୍ଷେତ୍ରରେ କେବଳ କାମ କରିବ ସେ ନୁହେଁ, ଉଭୟ ନେତାଙ୍କ ଉପରେ ଯିଏ ଅଛନ୍ତି, ଅର୍ଥାତ୍ ଶୀର୍ଷ ନେତୃତ୍ୱଙ୍କର ମଧ୍ୟ ଏ ଜାଗାରେ ଗୋଟିଏ ବଡ଼ ପ୍ରଭାବ ରହିବ। କାରଣ ଆମେ ଦେଖିଛେ, ବିଜେଡି ପାଇଁ ନବୀନ ପଟ୍ଟନାୟକ ମଧ୍ୟ ଏ ଜାଗାରେ ଭରପୁର ପ୍ରଚାର କରିଛନ୍ତି, ନିଜର ଉନ୍ନୟନମୂଳକ ଯୋଜନା ବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ମଧ୍ୟ ତଥ୍ୟ ଦେଇଛନ୍ତି। ସେଭଳି ଭାରତୀୟ ଜନତା ପାର୍ଟି ମଧ୍ୟ ଏ ଜାଗାରେ ପରିବର୍ତ୍ତନର ନାରା ଦେଇଛି। ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ଅଭିଭାଷଣରେ ଅନେକ କଥା କହିଗଲେ। ତେଣୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ଫୋକସରେ ମଧ୍ୟ ରହିଥିଲା କେନ୍ଦ୍ରାପଡ଼ା ଆସନ। ତେଣୁ ଏ ଜାଗାର ଲଢ଼େଇକୁ ନେଇ ବା ସମସ୍ତଙ୍କ ମନରେ ଉତ୍କଣ୍ଠା ବଢ଼ୁଛି ଏବଂ ଏ ଲଢ଼େଇ ଏକ ରୋଚକ ସ୍ଥିତିରେ ପହଞ୍ଚିଛି କହିଲେ ଭୁଲ ହେବ ନାହିଁ। ଅର୍ଥାତ୍ ଏ ଜାଗାରେ କିଛି ବି ସମ୍ଭବ ହୋଇପାରେ। ତେଣୁ ଜନତା ବର୍ତ୍ତମାନ ସବୁଠୁ ଆଗରେ ବା ସବୁଠୁ ଶ୍ରେଷ୍ଠ, ସିଏ ଯାହାକୁ ବଟମ ଚିପିବେ ତାଙ୍କର ଭାଗ୍ୟ ଖୋଲିବ। ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ମହାପାତ୍ର ଆମ ସହିତ ରହୁଛନ୍ତି। ଆମେ କେନ୍ଦ୍ରାପଡ଼ା ଲୋକସଭାର ସମୀକରଣ ଏବଂ ତାର ସ୍ଥିତି ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। କେନ୍ଦ୍ରାପଡ଼ାର ବିଶ୍ଳେଷଣକୁ ଆପଣ କେମିତି କରୁଥିଲେ, ୟାରି ଭିତରେ କ'ଣ ପରିବର୍ତ୍ତନ ହୋଇଛି ଏବଂ ବର୍ତ୍ତମାନ କ'ଣ ଦେଖୁଛନ୍ତି, ସମୀକରଣ ବା ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ବିଭୁ, ଆପଣ କହିଲେ ରବି ରାୟଙ୍କ ଭଳି ପୂର୍ବତନ ଭାରତର ବାଚସ୍ପତି କେନ୍ଦ୍ରାପଡ଼ା ଆସନରୁ ପ୍ରତିନିଧିତ୍ୱ କରିଛନ୍ତି, ବିଜୁ ପଟ୍ଟନାୟକ ପ୍ରତିନିଧିତ୍ୱ କରିଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସେତେବେଳେ ଜନତା ଦଳର ନେତା ଶ୍ରୀକାନ୍ତ ଜେନା ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି ଏବଂ ଆହୁରି ମଧ୍ୟ ବିଶିଷ୍ଟ ଜଣାଶୁଣା ବ୍ୟକ୍ତି ସୁରେନ୍ଦ୍ର ମହାନ୍ତି ମଧ୍ୟ ସେଇଠୁ ସାଂସଦ ଭାବେ ପ୍ରତିନିଧିତ୍ୱ କରିଛନ୍ତି। କେନ୍ଦ୍ରାପଡ଼ା ସବୁବେଳେ ଗୋଟେ ଅଣ କଂଗ୍ରେସ ରାଜନୀତିରେ କେନ୍ଦ୍ରାପଡ଼ା ଲୋକମାନେ ବିଶ୍ୱାସ କରନ୍ତି ଏବଂ ମୁଖ୍ୟତଃ ବିଜୁ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଦରଦ ଭାବ ଖୁବ୍ ଭାବରେ ପ୍ରସ୍ଫୁଟିତ ହୋଇଆସିଛି ଅତୀତରୁ।
ଆପଣ ଦେଖନ୍ତୁ, ଦୁଇଥର ଯାକ ବୈଜୟନ୍ତ ପଣ୍ଡା ଯେଉଁ ନିର୍ବାଚନରେ ବିଜୟୀ ହୋଇଥିଲେ, ଗୋଟେ ଥର ଧରଣୀଧର ନାୟକଙ୍କ ଠାରୁ, କଂଗ୍ରେସ ପ୍ରାର୍ଥୀଙ୍କ ଠାରୁ ବିଜୟ ଲାଭ କରିଥିଲେ ଏବଂ ଦ୍ୱିତୀୟ ଥର ମଧ୍ୟ ସେ ବିଜୟ ଲାଭ କରିଛନ୍ତି। ଦୁଇଥର ମଧ୍ୟ ରାଜ୍ୟସଭା ସାଂସଦ ହେଇଛନ୍ତି। ଜଣେ ପ୍ରତ୍ୟକ୍ଷ ରାଜନୀତି କ୍ଷେତ୍ରକୁ ସେ ବିଜୁ ଜନତା ଦଳ ମାଧ୍ୟମରେ ଆସିଥିଲେ, କିନ୍ତୁ ବିଜୁ ଜନତା ଦଳ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ନେଇକି ବହିଷ୍କୃତ କରିଛନ୍ତି। ବିଜୁ ଜନତା ଦଳ ଦଳ ବିରୋଧୀ କାର୍ଯ୍ୟକ୍ରମ କରିକି ଯେଉଁ ବହିଷ୍କୃତ ସେ ହେଲେ, ସେତେବେଳେ ସେ ଅନୁଭବ ମହାନ୍ତି ଯିଏ ଚଳଚ୍ଚିତ୍ର ତାରକା, ତାଙ୍କୁ ପ୍ରାର୍ଥୀ କରିଥିଲେ ବିଜୁ ଜନତା ଦଳ ଏବଂ ବୈଜୟନ୍ତ ପଣ୍ଡା ତାଙ୍କଠୁ ଲକ୍ଷାଧିକ ଭୋଟରେ, ପାଖା 2 ଲକ୍ଷ ପାଖାପାଖି ଭୋଟରେ ସେ ପରାଜୟ ବରଣ କରିଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଇକ୍ୱେସନ୍ ସମୀକରଣ ଯେତେବେଳେ ତାଙ୍କ ସପକ୍ଷରେ ଥିଲା, ଆପଣ ଯାହା କହୁଛନ୍ତି ମୋଦିଙ୍କ ଲହର, ମୋଦିଙ୍କର ଲହର ଆଉ ଏବେ ନାହିଁ। ମୋଟ ଉପରେ 10 ବର୍ଷ ପରେ ମୋଦିଙ୍କ ଲହର ବୋଲି କୁହାଯାଇପାରିବନି। ମୋଦି ଲୋକପ୍ରିୟ, କିନ୍ତୁ ମୋଦିଙ୍କ ଲହର କଥା ଆମେ ସ୍ୱୀକାର କରିବା ସମ୍ଭବ ହେବ ନାହିଁ। ଏଥରକ ସମୀକରଣ ସେଠି ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ତାଙ୍କର ସତେ ଯେପରି ଏକ ଅନିଚ୍ଛା ଭାବ ରହିଥିଲା ବୈଜୟନ୍ତ ପଣ୍ଡାଙ୍କର, ସେ ତାଙ୍କୁ ଜଣେ ମାନେ ସେ ଅନିଚ୍ଛା ଭାବରେ ସେଠି ପ୍ରବେଶ କରୁଛନ୍ତି, ଏଇଭଳିଆ ଗୋଟେ ବଡି ଲାଙ୍ଗୁଏଜ ତାଙ୍କଠାରୁ ଆମେ ଲକ୍ଷ୍ୟ କରୁଥିଲୁ। ତାଙ୍କ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମଧ୍ୟ ସେ ବହୁ ଭାବରେ ପୀଡ଼ିତ ଥିଲେ। ସେ କ୍ୟାମ୍ପେନିଂ ମଧ୍ୟ ବିଗତ କିଛି ବର୍ଷ ଧରି କରିନଥିଲେ। କରୋନା କାଳରେ ମଧ୍ୟ କ୍ୟାମ୍ପେନିଂ, କରୋନା କାଳରେ ମଧ୍ୟ ଏତେ ମାତ୍ରାଧିକ ସେବା ସହଯୋଗ ହୋଇପାରିନି। କେଉଁ ସାମାଜିକ କାର୍ଯ୍ୟକ୍ରମ କଥା ଆପଣ କହୁଛନ୍ତି? ସାମାଜିକ କାର୍ଯ୍ୟକ୍ରମ, ସେ ଜଣେ ଶିଳ୍ପପତିଙ୍କର ପୁଅ, ତାଙ୍କର ବ୍ୟବସାୟ ହେଲା ମୁଖ୍ୟ ଲକ୍ଷ୍ୟ। ସେ କ'ଣ ସେଠି ନିଜ ସମ୍ପତ୍ତିରେ ବା ଘରୁ ଦାନ କରିକି ଅଜସ୍ର ଗରିବ ପିଲାଙ୍କୁ ପାଠ ପଢ଼େଇଛନ୍ତି, 500 1000 ପିଲାଙ୍କୁ ଚାକିରି ଦେଇଛନ୍ତି? ତେଣୁ ଆମେ ସାମାଜିକ କାର୍ଯ୍ୟକ୍ରମ ବୋଲି କ'ଣ କହିବା, ତାଙ୍କୁ ସାମାଜିକ କର୍ମୀ ବୋଲି କ'ଣ କହିବା? ତେଣୁ ଠିକ୍ ସେଇଭଳି ଭାବରେ ଏଥରକ ସମୀକରଣଟା ତାଙ୍କ ସପକ୍ଷରେ ଆଦୌ ନାହିଁ ଏବଂ ଦିଲ୍ଲୀରେ ମଧ୍ୟ ଏନଡିଏ ମେଣ୍ଟ ଯେ ଶାସନ କରିବ ଏ ସ୍ଥିରତା ମଧ୍ୟ ନାହିଁ। ଏବଂ ବିଜୁ ଜନତା ଦଳ ଯେହେତୁ ସମ ଦୂରତ୍ୱର ଆହ୍ୱାନ ଦେଇଥିଲା କଂଗ୍ରେସ ଠାରୁ ଏବଂ ଭାରତୀୟ ଜନତା ପାର୍ଟି ଠାରୁ, ତେଣୁ ଆଗାମୀ ଦିନରେ ଯଦି ଇଣ୍ଡିଆ ମେଣ୍ଟ ସେଠି ଶାସନ କରେ, ତାହେଲେ ସେଠୁ ମଧ୍ୟ ମାନେ ବିଜୁ ଜନତା ଦଳ ସେଠି ମଧ୍ୟ ସମର୍ଥନ ଦେଇପାରନ୍ତି। ତେଣୁ ବିଜୁ ଜନତା ଦଳ ଯେହେତୁ ପ୍ରଗତି ବା ବିକାଶ ଉପରେ ମୁଦ୍ଦା କରୁଛନ୍ତି ଏବଂ ତାଙ୍କର ସବୁଯାକ ବିଧାୟକ ତ ସେ ଜିଲ୍ଲାରେ ଅଛନ୍ତି ଏବଂ ଯାହା ଟିକେ ଆଶା ସଞ୍ଚାର କରୁଥିଲେ ବିଜୟ ମହାପାତ୍ର ପାଟକୁରାରେ ଥାଇକି ଭାରତୀୟ ଜନତା ପାର୍ଟିକୁ ସେ ଭୋଟଟା ନେଇଥିଲେ, ସେ ଭୋଟ ଏଥରିକ ଆଉ ନାହିଁ ବିଭୁ, ସେ ଭୋଟ ସମୀକରଣ ବଦଳିଛି।
ଅର୍ଥାତ୍ ଏଇ ପରିବର୍ତ୍ତିତ ରାଜନୀତିରେ କିଛି ମଧ୍ୟ ଓଲଟ ପାଲଟ ହୋଇପାରେ?
ନାଇଁ, ଓଲଟ ପାଲଟ ତ ସମ୍ପୂର୍ଣ୍ଣ ଜଳ ଜଳ ହେଇକି ଦିଶୁଛି। ମାନେ ମର୍ଣ୍ଣିଂ ଶୋ
କିନ୍ତୁ ତା ସତ୍ତ୍ୱେ ଆମ ସମସ୍ତଙ୍କୁ ଜନତାଙ୍କ ରାୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ମୋ ସହିତ ଅଜେଶ ମଧ୍ୟ ରହୁଛନ୍ତି, କାରଣ କେନ୍ଦ୍ରାପଡ଼ା ରାଜନୀତି ତ ସର୍ବଦା ଚର୍ଚ୍ଚାରେ ରହିଥାଏ ଏବଂ ଦୁଇ ଦଳ ଯେତେବେଳେ ପ୍ରଚାର କରୁଥିଲେ କ'ଣ ସବୁ ପ୍ରସଙ୍ଗ ଉଠୁଥିଲା, ସେ ପ୍ରସଙ୍ଗକୁ ନେଇ କ'ଣ ସବୁ ଚର୍ଚ୍ଚା ହୋଇଛି, ସେଇ ପ୍ରସଙ୍ଗ ଭୋଟରଙ୍କର କେତେ ଗ୍ରହଣୀୟ ହୋଇପାରେ, ଆମେ ଅଜେଶଙ୍କ ଠାରୁ ମଧ୍ୟ ପୁରା ସୂଚନା ନେଇନେବା। ଅଜେଶ, କେନ୍ଦ୍ରାପଡ଼ା ପାଇଁ ପ୍ରସଙ୍ଗ କ'ଣ ସବୁ କୁହାଯାଇପାରେ ବା ପ୍ରଚାର ସମୟରେ କେଉଁ କେଉଁ କଥା ଉଠିଥିଲା ଏବଂ କେଉଁ କଥାର କେତେ ଗୁରୁତ୍ୱ ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଏଥର ଯଦି ନିର୍ବାଚନ ଦେଖାଯିବ ଏକ ପ୍ରକାର ଗୋଟେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହେଉଛି। ବିଶେଷ କରି କେନ୍ଦ୍ରାପଡ଼ା କଥା ଦେଖିବେ, କେନ୍ଦ୍ରାପଡ଼ାର ଯେଉଁ ବିରୋଧୀମାନେ ସ୍ଥାନୀୟ ପ୍ରସଙ୍ଗକୁ ହିଁ ଗୋଟେ ବଡ଼ ମୁଦ୍ଦା କରିଛନ୍ତି ଏବଂ ବିଜେଡି ନେତାଙ୍କ କଥା ଯଦି କହିବେ, ରାଜ୍ୟ ସରକାରଙ୍କ ଯେଉଁ ସଫଳ ଯୋଜନା ରହିଛି ତାକୁ ହିଁ ଆଧାର କରି, ତାକୁ ହିଁ ବେସ୍ କରି ନିର୍ବାଚନ ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି, ତାକୁ ନେଇ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି। ଆଉ କେନ୍ଦ୍ରାପଡ଼ା ରାଜନୀତି ଦେଖିବେ ସବୁବେଳେ ଚର୍ଚ୍ଚାରେ ଥାଏ। ଆପଣ ଗୋଟେ ଅଣ କଂଗ୍ରେସ ଗଡ଼ ଭାବେ ଯେହେତୁ ଏଟା କେନ୍ଦ୍ରାପଡ଼ା ପରିଚିତ, ପ୍ରଥମେ ଜନତା ଦଳ ଏବଂ 1998 ଲଗାତାର ଭାବେ ବିଜୁ ଜନତା ଦଳ ଏହି ଆସନକୁ କବ୍ଜା କରି ଆସୁଛି। ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ବିଜୁ ଜନତା ଦଳ ଦେଖିବେ ଜିତି ଆସୁଛି। ଆପଣ ପ୍ରଭାତ ସାମନ୍ତରାୟଙ୍କ କଥା କହିବେ, ଅର୍ଚ୍ଚନା ନାୟକଙ୍କ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ବିଜେଡିରୁ ଯିଏ ବି ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ହୋଇଛନ୍ତି ଲଗାତାର ଭାବେ ଦେଖିବେ ୟାକୁ ବିଜେଡି ନିଜ ଦଖଲରେ ରଖି ଆସିଛି। କିନ୍ତୁ 2019 ପରଠୁ ଏଠାରେ ଟିକେ ସମୀକରଣ ମଧ୍ୟ ବଦଳିଥିଲା। ଦେଖିବେ ଯେତେବେଳେ କି ଏକପାଖିଆ ଆଉ ନିର୍ବାଚନ ହୋଇନଥିଲା 2019ରେ, ଯେତେବେଳେ କି ବିଜୁ ଜନତା ଦଳ ଜୟ ପଣ୍ଡାଙ୍କ, ବୈଜୟନ୍ତ ପଣ୍ଡାଙ୍କ ହାତ ଛାଡ଼ିବା ପରେ ଯେହେତୁ ସେ ବିଜେପିରେ ସାମିଲ ହୋଇଥିଲେ ଏବଂ ତାଙ୍କ ବିପକ୍ଷରେ ବିଜେଡିରୁ ଅନୁଭବ ମହାନ୍ତି ସିନେଷ୍ଟାର ମଧ୍ୟ ମଇଦାନକୁ ଓହ୍ଲାଇଥିଲେ। ତେଣୁ ଏଭଳି ସ୍ଥିତିରେ ଆପଣ ଦେଖିବେ ଏଠାରେ ଗୋଟେ ବଡ଼ ଫାଇଟ୍ ମଧ୍ୟ ହୋଇଥିଲା, କିନ୍ତୁ ଶେଷରେ ଅନୁଭବ ମହାନ୍ତି ମଧ୍ୟ ଏଠାରେ ମଧ୍ୟ ଜିତିଥିଲେ। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ଯେହେତୁ 2024 ନିର୍ବାଚନରେ ମଧ୍ୟ ବଡ଼ ଫାଇଟ୍ ହେଉଛି, କାରଣ ଜୟ ପଣ୍ଡା ବିଜେପିରୁ ଓହ୍ଲାଇଛନ୍ତି। ଅନ୍ୟପଟେ ଦେଖିବେ ଏଠାରେ ମଧ୍ୟ ବିଜେଡି ଜଣେ ଯୁବ ଚେହେରାଙ୍କୁ, ଅର୍ଥାତ୍ କଂଗ୍ରେସର ପୂର୍ବତନ ବିଧାୟକ ତଥା ଦେଖିବେ ନଳିନ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ଯେତେବେଳେ ଗୋଟେ ପ୍ରଚାର ଯେତେବେଳେ ଜୋର ଧରିଥିଲା, ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ମଇଦାନକୁ ଓହ୍ଲାଇଥିଲେ, ପ୍ରଚାର କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଓହ୍ଲାଇ ମଧ୍ୟ ପ୍ରଚାର କରିଛନ୍ତି। ଏଭଳି ସ୍ଥିତିରେ ଗୋଟେ ସ୍ଥାନୀୟ ପ୍ରସଙ୍ଗକୁ ହିଁ ଗୋଟେ ବଡ଼ ଇସ୍ୟୁ କରାଯାଇଥିଲା। ଯେଉଁ ପ୍ରାର୍ଥୀମାନେ ମଇଦାନକୁ ଯାଉଥିଲେ, ସ୍ଥାନୀୟ ପ୍ରସଙ୍ଗକୁ ଗୋଟେ ବଡ଼ ମୁଦ୍ଦା କରିଥିଲେ। କିନ୍ତୁ ଯେତେବେଳେ ଦେଖିବେ ରାଜ୍ୟ ସ୍ତରର, ଦେଶର ଯେଉଁ ନେତୃତ୍ୱମାନେ ଆସିଥିଲେ, ସେମାନେ ମଧ୍ୟ ଦେଖିବେ ବିଭିନ୍ନ ବଡ଼ ବଡ଼ ପ୍ରସଙ୍ଗକୁ ମଧ୍ୟ ଏଠି ମୁଦ୍ଦା କରିଥିଲେ। କିନ୍ତୁ ୟାର ଭିତରେ ନିର୍ବାଚନ ଯେତେବେଳେ ଆସନ୍ତାକାଲି ରହୁଛି, ସାଇଲେନ୍ସ ପିରିୟଡ଼ ଆରମ୍ଭ ହୋଇଛି, ସବୁକିଛି ପ୍ରସ୍ତୁତ ରହିଛି। ତେବେ ଏଥର ଯେତେ ଆମେ କହୁଛେ ଗୋଟେ ବଡ଼ ଧରଣର ଏଠି ଲଢ଼େଇ ହେଉଛି, ରେଜଲ୍ଟ କ'ଣ ହେବ ତାହା ତ ଭିନ୍ନ କଥା। କିନ୍ତୁ ଏଠି କୁହାଯିବ ଯେତେବେଳେ କି ବିଜୁ ଜନତା ଦଳ ତାର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ରଖିଛି, ଅର୍ଥାତ୍ ପୂର୍ବ ଯେଉଁ ଗଡ଼ ରହିଛି ବିଜୁ ଜନତା ଦଳର, ତାକୁ ପୁନର୍ବାର ନିଜ ଦଖଲରେ ରଖିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଛି, କାରଣ କଂଗ୍ରେସ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ନେବାକୁ କୁହାଯାଉଛି।
ବିଲକୁଲ, ଜନତା ଦଳ ଏବଂ ବିଜୁ ଜନତା ଦଳର ଏହା ଗଡ଼ ହୋଇ ରହିଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଆଜି ମଧ୍ୟ ଅଭେଦ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏ ଜାଗାରେ କେବେ ଜିତି ପାରିନି ଏବଂ କଂଗ୍ରେସର ସେଭଳି କୌଣସି ଏ ଜାଗାରେ ପ୍ରଦର୍ଶନ ନାହିଁ। ତେଣୁ ବିଜୁ ଜନତା ଦଳ ଆଗରେ ରହୁଥିଲେ ମଧ୍ୟ ଭୋଟ ଗଣିତରେ କିଛି ମଧ୍ୟ ସମ୍ଭବ ହୋଇପାରେ, କାରଣ ଏହା ଅଧୀନରେ ଆସୁଥିବା 7ଟି ବିଧାନସଭା କ୍ଷେତ୍ରବାସୀ କାହା ସପକ୍ଷରେ ଯାଉଛନ୍ତି, ଗୋଟିଏ ବଡ଼ କ୍ଷେତ୍ର ବା ବଡ଼ ଅଞ୍ଚଳର ଲୋକଙ୍କର ମତାମତ କ'ଣ ହୋଇପାରେ। ତେଣୁ ପ୍ରାର୍ଥୀଙ୍କର ବିଜୟ ପରାଜୟ ଭାଗ୍ୟ ସେ ତାରି ଉପରେ ନିର୍ଭର କରିପାରେ। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଯେମିତି ଆମେ ପ୍ରସଙ୍ଗ କଥା ଦେଖିଲେ, କେନ୍ଦ୍ରାପଡ଼ା ପାଇଁ ଶିଳ୍ପ ଏକ ପ୍ରସଙ୍ଗ ରହିଥିଲା, କେନ୍ଦ୍ରାପଡ଼ା ପାଇଁ ବେକାରୀ ବା ବାହାରକୁ ଯିବା ଏ ଗୋଟିଏ ମଧ୍ୟ ବଡ଼ ପ୍ରସଙ୍ଗ ହୋଇଥିଲା, ବା ରେଳ କ୍ଷେତ୍ର କଥା ଏ ମଧ୍ୟ ଉଠିଥିଲା, ତା ସହିତ ଚାଷ ଚାଷୀ ପ୍ରସଙ୍ଗ, ବନ୍ୟାଞ୍ଚଳ, ଏ ତମାମ କଥା ସବୁ ଉଠିଲା ଆମେ ଦେଖିଲେ ପ୍ରସଙ୍ଗରେ ବା ଆଲୋଚନା ମାନଙ୍କରେ। ଏହାର ପ୍ରଭାବ ବାସ୍ତବରେ ଭୋଟରଙ୍କ ଉପରେ ପଡ଼େ ନା ଭୋଟର ମାଇଣ୍ଡସେଟ୍ କରିଥାନ୍ତି, ଯାହାକୁ ସେ ଚାହିଁବେ ତାକୁ ଭୋଟ ଦେବେ, ନା ଏହାକୁ ଆପଣ କେମିତି ବିଶ୍ଳେଷଣ କରିବେ, ବର୍ଣ୍ଣନା କରିବେ?
ଆପଣଙ୍କର ବିଜୁ ପଟ୍ଟନାୟକଙ୍କର ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତି କେନ୍ଦ୍ରାପଡ଼ାବାସୀଙ୍କର ଗୋଟେ ଭାବାବେଗର ସମ୍ପର୍କ ରହିଛି ଏବଂ ସେମାନେ କେବେ ବିଜୁ ପଟ୍ଟନାୟକଙ୍କ ପୁଅ ଯିଏ ନବୀନ ପଟ୍ଟନାୟକ, ମାନେ 27 ବର୍ଷ ଧରିକି ବିଜୁ ଜନତା ଦଳର ସଭାପତି ରହିଛନ୍ତି, ସିଏ ଘୋଷଣା ଯାଇ ସେଠି କରିଦେଇକି ଆସିଛନ୍ତି ବା ରାଜ୍ୟରେ ଘୋଷଣା କରିଦେଇଛନ୍ତି ଯେ ବୈଜୟନ୍ତ ବାବୁ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ଏବଂ ମୋ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ତେଣୁ ଏହା ସହଜ ହେବ ନାହିଁ ଏଇ ଯେଉଁ ପ୍ରଶ୍ନ ବାଣକୁ ଉତ୍ତର ଦେଇକି ସେଠୁ ବିଜୟ ଲାଭ କରିବା, ଏକ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କର ବିଗ୍ ଫାଇଟ୍ ଅର୍ଥ କ'ଣ? ବିଗ୍ ଫାଇଟ୍ ହେଉଛି 10,000 5,000 ଭୋଟରେ ଯଦି ହାରିଯିବା ବା ଜୟଲାଭ କରିବାକୁ ଆମେ ବିଗ୍ ଫାଇଟ୍ ବୋଲି କହିବା। କିନ୍ତୁ ସେ ତ 2 ଲକ୍ଷ ପାଖାପାଖି ଭୋଟରେ ହାରିଥିଲେ।
19ରେ 1,52,000
ନା, 1,80,000 ଉପରେ ହାରିଛନ୍ତି। ତ ଆପଣ ଦେଖନ୍ତୁ, ସେ ସେଠି ଆପଣ ଦେଖିବେ ହାରିଗଲା ପରେ ବିଜୁ ଜନତା ଦଳର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ବାବଦରେ ସେ କ'ଣ କହିଲେ ବା କେଉଁ ରଣହୁଙ୍କାର ଦେଲେ ନା କେଉଁ ବିରୋଧୀ ଗୋଷ୍ଠୀକୁ ଏକତ୍ରିତ କରିପାରିଲେ? ତେଣୁ ସିଏ ବରଂ କେବଳ ଲାଗିଲେ ଫିଲ୍ମ ହିରୋ, ଚଳଚ୍ଚିତ୍ର ତାରକା ଯିଏ ସେଠୁ ସାଂସଦ ହେଇକି ଯାଇଛନ୍ତି ଅନୁଭବ ମହାନ୍ତିଙ୍କ ବିରୋଧରେ। ଅନୁଭବ ମହାନ୍ତି କ'ଣ ତାଙ୍କର ଆଦର୍ଶ? ଏବଂ ଅନୁଭବ ମହାନ୍ତିଙ୍କ ଜଣେ ସାଧାରଣ ତାଙ୍କୁ ଦଳ ପ୍ରାର୍ଥୀ କରିଥିଲା ଏବଂ ଅନୁଭବ ମହାନ୍ତି ସେଦିନ ଥିଲେ, ଆଜି ଦଳ ଛାଡ଼ିଛନ୍ତି। ତେଣୁ ଅନୁଭବ ମହାନ୍ତିଙ୍କୁ ଟାର୍ଗେଟ କରିକି କେବଳ ତାଙ୍କରି ଘର କଳିକି ଆଣିକି ଜନସାଧାରଣଙ୍କ ସମ୍ମୁଖରେ ଥୋଇକି କେମିତି କଳି ତକରାଳ ବଢ଼ିବ, ଏ କଥାକୁ ଆମେ ବାରମ୍ବାର ଲକ୍ଷ୍ୟ କରୁଥିଲୁ ଯେ ଅନୁଭବ ମହାନ୍ତିଙ୍କ ଘର କଳି ସତେ ଯେପରି ଓଡ଼ିଶାର କଳି, ସେ ତାଙ୍କ ଟିଭି ମାଧ୍ୟମରେ ସେଟାକୁ ପ୍ରଚାର କରୁଥିଲେ। ଏ କଥାକୁ ଜନତା ଜନାର୍ଦ୍ଦନ ସବୁବେଳେ ବୁଝନ୍ତି, ଚିନ୍ତା କରନ୍ତି ଯେ ଇଏ ଅନୁଭବ ମହାନ୍ତିଙ୍କ ପଛରେ କାହିଁ ଲାଗିଛନ୍ତି, ଅନୁଭବ ମହାନ୍ତି ତାଙ୍କର କ'ଣ ଶତ୍ରୁ? ଠିକ୍ ସେଇଭଳି ଭାବରେ ଆପଣଙ୍କର ଗଣେଶ୍ୱର ବେହେରା କଂଗ୍ରେସର ତୁଙ୍ଗ ନେତା, ତାଙ୍କର କଂଗ୍ରେସ ଭୋଟଟାକୁ ଏଥରକ ବିଜୁ ଜନତା ଦଳ କୂଟନୈତିକ ନୈତିକ ବିଜୟ କରିକି ହାସଲ କଲେ। ସେପଟେ ଆପଣଙ୍କର ନଳିନୀ ମହାନ୍ତିଙ୍କ ପୁଅଙ୍କୁ ମଧ୍ୟ କଂଗ୍ରେସରୁ ଆଣିଲେ। ଦୁଇ ଜଣ କଂଗ୍ରେସର ପ୍ରାର୍ଥୀଙ୍କ ଭୋଟ ଯୁକ୍ତ ହେବ କ'ଣ ଭାରତୀୟ ଜନତା ପାର୍ଟି ସାଙ୍ଗରେ? ଆପଣଙ୍କର ବିଜୟ ମହାପାତ୍ରଙ୍କର ଭୋଟ ଯେଉଁ ଥିଲା 50,000 60,000 ଭୋଟ, ସେ 70,000 ପାଖାପାଖି ଭୋଟ ଏମ୍ପିକି ଦେଉଥିଲେ, ସେ ଭୋଟ କ'ଣ ସେ ଏଥରିକ ଆଉ ଦେଇ ଦେଇକି ଆସିବେ ବୈଜୟନ୍ତ ପଣ୍ଡାଙ୍କୁ? ତେଣୁ ଲକ୍ଷ ଲକ୍ଷ ଭୋଟକୁ ମାନେ କ'ଣ ଏମିତି
ତଥ୍ୟ କହୁଛି 14ରେ କଂଗ୍ରେସ ପାଖାପାଖି 4 ଲକ୍ଷ ଭୋଟ ପାଇଥିଲା, ସେଭଳି 2019ରେ ମଧ୍ୟ କଂଗ୍ରେସର ପାଖାପାଖି 1.5 ଲକ୍ଷ ଭୋଟ ରହିଥିଲା। ତେଣୁ ଏ ଭୋଟ ଗୋଟେ ମଧ୍ୟ ନିର୍ଣ୍ଣାୟକ ହୋଇପାରେ। ସେ ଭୋଟ
ବିଭୁ 1.5 ଲକ୍ଷ ଭୋଟ କଂଗ୍ରେସର ଏପଟେ ପାଖାପାଖି 1.5 ଲକ୍ଷରୁ ଆପଣ ଯଦି କହୁଛନ୍ତି 1,52,000 ଉର୍ଦ୍ଧ୍ୱ, ତାହେଲେ 3 ଲକ୍ଷ ଭୋଟ ପଛରେ ସେ ଅଛନ୍ତି।
ଆଜ୍ଞା,
ତେଣୁ 3 ଲକ୍ଷ ଭୋଟକୁ ମାନେ ଅନିଚ୍ଛାକୃତ ଭାବରେ ଯାଇଥିବା ବ୍ୟକ୍ତି ଏବଂ ଯାହାଙ୍କର ବ୍ୟବସାୟିକ ସୁରକ୍ଷା ହେଉଛି ମୁଖ୍ୟ ଲକ୍ଷ୍ୟ, ଯେ ତାଙ୍କର ଜଣେ ବିଶିଷ୍ଟ ଶିଳ୍ପପତି, ସେ କେମିତି ତାଙ୍କର ସମ୍ପତ୍ତିଗତ ସୁରକ୍ଷା ରହିବ ଏବଂ ସେଥିପାଇଁ ସେ ରାଜନୀତି କରିଛନ୍ତି। ତାଙ୍କୁ ଯଦି ବିଜୁ ଜନତା ଦଳ ବହିଷ୍କୃତ କରିଥିଲା, ଆପଣ ମୋତେ କୁହନ୍ତୁ, ସିଏ ଚାହିଁଥିଲେ ଭିପି ସିଂଙ୍କୁ, ରାଜୀବ ଗାନ୍ଧୀଙ୍କ ସମୟରେ ଭିପି ସିଂ ଦଳ ଛାଡ଼ିଥିଲେ, ସିଏ ଗୋଟେ ମାହୋଲ ତିଆରି କରିଥିଲେ ଏବଂ ଗୋଟେ ସମୀକରଣ ହେଇଥିଲା ଏବଂ ସେ ଭିପି ସିଂ ପ୍ରଧାନମନ୍ତ୍ରୀ ହେଇଥିଲେ। ତେଣୁ ଇଏ ଯଦି ଜଣେ ରାଜନୈତିକ ମାନେ ଦୂରଦର୍ଶୀ ବ୍ୟକ୍ତିତ୍ୱ ହେଇଥାନ୍ତେ, ସେତେବେଳେ ମଧ୍ୟ ଗୋଟେ ପ୍ରସଙ୍ଗ କରିଥାନ୍ତେ, କିନ୍ତୁ ସେ ପ୍ରସଙ୍ଗ କିଛି ଭାବରେ ସେ ପ୍ରସଙ୍ଗ ନା କରିପାରିଲେ ନା ସେ ସେଠୁ ଜୟଯୁକ୍ତ ହେଲେ। ସେ ଜଣେ ପରାଜୟପନ୍ଥୀ ଭାବରେ ଯାଇକି ବିଭିନ୍ନ ରାଜ୍ୟରେ ବିଚରଣ କଲେ। ତେଣୁ ଆପଣ କ'ଣ ଭାବୁଛନ୍ତି କେନ୍ଦ୍ରାପଡ଼ା ସହଜ ହେଇଯିବ? ସବୁ ଜଳ ଜଳ ହେଇକି ଦିଶୁଛି ଏବଂ ରାଜନୈତିକ ସ୍ତରରେ ଯେଉଁ କୂଟନୀତି ପ୍ରୟୋଗ କରିବା କଥା ଭାରତ ବିଜୁ ଜନତା ଦଳ ପକ୍ଷରୁ କରାଯାଇଛି ଏବଂ ସେଠି କଂଗ୍ରେସର ଭୋଟକୁ ରଖିବା ପାଇଁ ବିଜୁ ଜନତା ଦଳ ଆପ୍ରାଣ ଉଦ୍ୟମ କରିଛନ୍ତି ଏବଂ ଲୋକଙ୍କର ବିଜୁବାବୁ ଏବଂ ତାଙ୍କ ପୁତ୍ର ନବୀନଙ୍କ ପ୍ରତି ଯେଉଁ ଭାବାବେଗ ରହିଛି, ସେ ଭାବାବେଗକୁ ଆପଣ ଦେଖନ୍ତୁ, ମାହାଙ୍ଗାରେ ଯେଉଁ ବୁଲୁ ବାବୁ ବୋଲି ଜଣେ ଶାରଦା ବାବୁ ବୋଲି ଯେଉଁ ବିଧାୟକ ଟିକେଟ୍ ପାଇଥିଲେ ଭାରତୀୟ ଜନତା ପାର୍ଟିରୁ, ତାଙ୍କର ଗୋଟେ ବ୍ୟାଙ୍କ ଥିଲା, ସେ 10 ବର୍ଷ ଧରି ସେଠି କାମ କରୁଥିଲେ। ଯାହା ଖବର ଆସୁଛି ଆମ ପାଖକୁ, ଯାହା ଖବର ଆସୁଛି ବିଶେଷ ସୂତ୍ରରୁ ଯାହା ପ୍ରକାଶ ଯେ ମାନ୍ୟବର ମାନେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ପ୍ରରୋଚନାରେ ସେଠି ଆଉ ଜଣେ ପ୍ରତିନିଧି ମାନେ ପ୍ରାର୍ଥୀ କରାଗଲା ମାହାଙ୍ଗାରେ। ଫଳରେ ମାହାଙ୍ଗାରେ ମଧ୍ୟ ତାଙ୍କର ଆଶା
ଅନେକ କିଛି ରାଜନୈତିକ ସ୍ତରରେ ମଧ୍ୟ ହଲଚଲ ହୋଇଛି, ଅନେକ ଅସନ୍ତୋଷ ମଧ୍ୟ ରହିଥିଲା ଏବଂ ତାର ପ୍ରତିଫଳନ ବାସ୍ତବରେ ଭୋଟରେ ହେବ।
ସବୁ ପ୍ରତିକୂଳ ପରିସ୍ଥିତିରେ ବୈଜୟନ୍ତ ପଣ୍ଡା ମାନେ ଆସିଛନ୍ତି ନିର୍ବାଚନକୁ ବୈତରଣୀ ପାର ହେବା ପାଇଁ। ଏ ତ କାହିଁକି ଆମକୁ ସହଜ ଲାଗୁନି, ଯଦି ମାନେ କ'ଣ ହୁଏ ମିରାକଲ, ସେ କଥା ସମୟ କହିବ।
ବିଲକୁଲ, ସବୁ କିଛି ନିର୍ଭର କରୁଛି ଜନତାଙ୍କ ଉପରେ। ଅଜେଶ, ବର୍ତ୍ତମାନ ନିର୍ଣ୍ଣାୟକ ସମୟ ଆସିଗଲାଣି, ଅର୍ଥାତ୍ ପ୍ରଚାର ପ୍ରସାର ସବୁ ବନ୍ଦ, ବର୍ତ୍ତମାନ ନିର୍ବାଚନ କମିଶନଙ୍କ ହାତରେ ସବୁ ଦାୟିତ୍ୱ, ନିର୍ବାଚନ ପ୍ରସ୍ତୁତି ମଧ୍ୟ ଚାଲିଲାଣି, କେନ୍ଦ୍ରାପଡ଼ାର ଉଷ୍ମତା ମଧ୍ୟ ଧୀରେ ଧୀରେ ଥମୁଥିବ, କିନ୍ତୁ ଭିତରେ କ'ଣ ହେବ ଏକଥା କାହାକୁ ଜଣା ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ 2019 ନିର୍ବାଚନକୁ ଯଦି ତର୍ଜମା କରିବେ, ଏଭଳି କିଛି ମଧ୍ୟ ଆକଳନ କରାଯାଉଥିଲା, ଅନେକ କିଛି ଦେଖିବେ, ସବୁକିଛି ମଧ୍ୟ ସମସ୍ତଙ୍କ ସାମ୍ନାରେ ମଧ୍ୟ ଚିତ୍ର ଜଳ ଜଳ ମଧ୍ୟ ଦିଶୁଛି। କିନ୍ତୁ ବର୍ତ୍ତମାନ ଯେମିତି ଆମେ କହିବେ, 2024 ଚିତ୍ର ମଧ୍ୟ ବଦଳିଛି, କାରଣ ଏଠି ନୂଆ ପ୍ରାର୍ଥୀ ମଧ୍ୟ ବିଜୁ ଜନତା ଦଳର ମଧ୍ୟ ନୂଆ ପ୍ରାର୍ଥୀ, କଂଗ୍ରେସର ମଧ୍ୟ ନୂଆ ପ୍ରାର୍ଥୀ, କିନ୍ତୁ ବିଜେପି ଜୟ ପଣ୍ଡାଙ୍କୁ ବା ବୈଜୟନ୍ତ ପଣ୍ଡାଙ୍କୁ ପୁନର୍ବାର ରିପିଟ୍ କରିଛି। କିନ୍ତୁ ଏଠି ଯେତେବେଳେ ଆମେ କହୁଥିଲେ ଗୋଟେ ସ୍ଥାନୀୟ ସମସ୍ୟା ବା ସ୍ଥାନୀୟ ପ୍ରସଙ୍ଗକୁ ନେଇ ଗୋଟେ ବଡ଼ ଲଢ଼େଇ ହୋଇଛି, ବଡ଼ ଯୁଦ୍ଧ ହୋଇଛି, ଆପଣ ଯେମିତି କହୁଥିଲେ, ଦେଖିବେ ଶିଳ୍ପ ସମସ୍ୟା ଏଠି ଗୋଟେ ବଡ଼ ପ୍ରସଙ୍ଗ ରହିଥିଲା ଯେ ଶିଳ୍ପ ବିହୀନ କେନ୍ଦ୍ରାପଡ଼ା କୁହାଯାଉଥିଲା। ଏଠି ଯେତେବେଳେ କି ନିପନ ଷ୍ଟିଲ୍ କଥା ମଧ୍ୟ କୁହାଯାଉଛି, ଆକୁ ମଧ୍ୟ ଯେତେବେଳେ କି ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ ହୋଇଛି, ବିଜେଡି ମଧ୍ୟ ଆକୁ ଗୋଟେ ବଡ଼ ଅସ୍ତ୍ର ମଧ୍ୟ କରୁଛି କି ୟା ନେଇ ପ୍ରୋସେସ୍ ଆରମ୍ଭ ହୋଇଛି, ଆଗକୁ ଗୋଟେ ବଡ଼ ଶିଳ୍ପ ମଧ୍ୟ ପ୍ରତିଷ୍ଠା ହେବ। ଆକୁ ମଧ୍ୟ ବିଜେଡି ଗୋଟେ ବଡ଼ ପ୍ରସଙ୍ଗ କରି ଲୋକଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ କରିଛି। ଆଉ କିଛି ସ୍ଥାନୀୟ ସମସ୍ୟା ଥିଲା, ତାର ମଧ୍ୟ ସମସ୍ୟାର ସମାଧାନ ନେଇ ମଧ୍ୟ ବିଜୁ ଜନତା ଦଳ ନେତାମାନେ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଦେଖିବେ ରାଜ୍ୟ ସରକାରଙ୍କ କିଛି ବିଫଳତା ଯେଉଁଠି ରହିଛି, ସ୍ଥାନୀୟ କିଛି ସମସ୍ୟା ରହିଛି, ତାକୁ ଆଧାର କରି ଭାରତୀୟ ଜନତା ପାର୍ଟି ଦେଖିବେ ଲୋକଙ୍କ ନିକଟକୁ ଯାଉଥିଲା। କିନ୍ତୁ ଯେମିତି କହିବେ କେନ୍ଦ୍ରାପଡ଼ା ରାଜନୀତି ଆମେ ଯେମିତି କହୁଛେ, ଯେତେବେଳେ ଗୋଟେ ଅଣ କଂଗ୍ରେସର ଏଠି ଗଡ଼ ଭାବେ ପରିଚିତ, ବିଜେଡିର ଗଡ଼ ଭାବେ ମଧ୍ୟ ପରିଚିତ, କାରଣ ବିଜେଡିର ଲଗାତାର ଭାବେ ଦେଖିବେ 1998ରୁ ବିଜୁ ଜନତା ଦଳ ଯେହେତୁ ସଂସଦୀୟ କ୍ଷେତ୍ରକୁ ଦଖଲକୁ ନେଇ ଆସୁଛି, ଏଥର ମଧ୍ୟ ଷ୍ଟ୍ରାଟେଜି ସମାନ ଷ୍ଟ୍ରାଟେଜି ରହିଛି। କଂଗ୍ରେସ ଯେଉଁ ଭୋଟ ଥିଲା ତାକୁ ମଧ୍ୟ ବିଜେଡି ନିଜ ସପକ୍ଷରେ ନେବାକୁ ଦେଖିବେ ଗଣେଶ୍ୱର ବେହେରାକୁ ନିଜ କ୍ୟାମ୍ପକୁ ନେଇଛି, ଅନ୍ୟପଟେ ଅଂଶୁମାନ ମହାନ୍ତିକୁ ମଧ୍ୟ ନିଜ କ୍ୟାମ୍ପକୁ ଆଣିଛି। ଅନ୍ୟପଟେ ଦେଖିବେ ବିଜେପିର ତୁଙ୍ଗ ନେତା ବିଜୟ ମହାପାତ୍ରଙ୍କ ପୁଅକୁ ମଧ୍ୟ ଦଳ ଟିକେଟ୍ ଦେଇ ଏଠି ଗୋଟେ ବଡ଼ ଷ୍ଟ୍ରାଟେଜି କରିଛି। ଅନ୍ୟପଟେ ଦେଖିବେ ଏଠି ନୂଆ ଚେହେରା, ଯେତେବେଳେ ଯୁବ ଚେହେରା ଜଣେ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ଗୋଟେ ଯୁବକଙ୍କୁ ଆକୃଷ୍ଟ କରିବେ ବୋଲି ମଧ୍ୟ ଏକଥା କୁହାଯାଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେହେତୁ ଦେଖିବେ ଗତଥର ବୈଜୟନ୍ତ ପଣ୍ଡାଙ୍କର ନିଜସ୍ୱ ଯେହେତୁ ଗୋଟେ ଭୋଟ ବ୍ୟାଙ୍କ ରହିଛି, ବିଜେପିର ଯେତେବେଳେ କୁହାଯାଉଥିଲା ଏଠି ଗୋଟେ ବିଜେପିର ସେଭଳି ସ୍ଥିତି ନଥିଲା, କିନ୍ତୁ 2019 ପରେ 19 ନିର୍ବାଚନରେ ଏକଥା ଯେ ବୈଜୟନ୍ତ ପଣ୍ଡା ଦଳରେ ସାମିଲ ହେଲା ପରେ ଗୋଟେ ବିଜେପିର ଶକ୍ତି ମଧ୍ୟ
ଭାରତୀୟ ଜନତା ପାର୍ଟିର ସଂଗଠନ ମଧ୍ୟ ବଢ଼ିଥିଲା ଏବଂ ଏହାରି ଭିତରେ ଆପଣ ଯେମିତି କହୁଥିଲେ ବୋଧେ କେନ୍ଦ୍ରାପଡ଼ାରେ ସର୍ବାଧିକ ନେତାଙ୍କର ଦଳ ବଦଳ ହୋଇଛି ଏବଂ ଇଆଡ଼େ ସିଆଡ଼େ ହୋଇଛି, ତେଣୁ ସବୁକିଛି ବର୍ତ୍ତମାନ ସରିଯାଇଛି ଏବଂ ନେତାଙ୍କର ଭାଗ୍ୟ ବର୍ତ୍ତମାନ ଜନତାଙ୍କ ହାତରେ ବନ୍ଧା ପଡ଼ିଛି ଏବଂ ଜନତା କାହାକୁ ଆଶୀର୍ବାଦ ଦେଉଛନ୍ତି ସେଥିପାଇଁ 4 ତାରିଖକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ କେନ୍ଦ୍ରାପଡ଼ା ସମ୍ପର୍କରେ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଫେରିବୁ ଏବଂ ଭଦ୍ରକ ଲୋକସଭା ଅଧୀନରେ ଆସୁଥିବା ଭଣ୍ଡାରୀ ପୋଖରୀ ବିଧାନସଭା ଆସନ ସମ୍ପର୍କରେ ବିଶ୍ଳେଷଣ କରିବା।